ଏ ଅନୁଷ୍ଠାନକୁ ଏମାନେ ସବୁ ଛୋଟ ଛୋଟ କୁନି କୁନି କଳିକା, ତେଣୁକରି ଏମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ବହୁତ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଅଛି। ମୁଁ ଜାଣିଛି ମୋର ଗୋଟେ ପୁଅ ନାହିଁ। ମୁଁ ବର୍ତ୍ତମାନ କେତେବେଳେ ବି ଭାବିଛି ମୁଁ ଏକୁଟିଆ ହେଇଯାଇଛି। ଏଇଭଳିଆ ଏକ ପରିବେଶ, ଏଇଭଳିଆ ଏକ ଭଲ ପାଇବା, ଏଇଭଳିଆ ପିଲାମାନଙ୍କୁ ଦେଖିଲା ପରେ ମୋ ମନରେ କାହିଁ ସ୍ପନ୍ଦନ ସୃଷ୍ଟି ହେଉଛି। ରାତ୍ର ଜହ୍ନ ଆଣି ଦେଉଛି ମୋ ପାଇଁ ନୀରବତା। ମୋ ଚେତନା କାରୁ ଜନ୍ମ ନେଉଛି ସାଧ୍ୟ ସାଗର ପ୍ରେମର ଛନ୍ଦମୟୀ ତଟିନୀ। ସ୍ଥିର ସ୍ଥବିର ହୃଦୟରେ ଏମାନଙ୍କର ଭାବର ତରଙ୍ଗ ମୋ ହୃଦୟକୁ ବାରମ୍ବାର ପ୍ରତିଧ୍ୱନିତ କରୁଛି। ସେଇଭଳିଆ ଏକ ପରିବେଶରେ ମୋ ପାଖରେ ଭାଷା ନାହିଁ, ଶବ୍ଦ ନାହିଁ କିଛି କହିବାକୁ। ଭଲ ପାଇବା କାହାକୁ କୁହାଯାଏ? ଆସିଛୁ ଗୋଟେ ଦିନ ସଂସାରରେ, ଯିବା ବି ଗୋଟେ ଦିନ। ଲାଇଫରେ କିଛି ସର୍ଟନିଟି ନାହିଁ। କିଛି କଥାବାର୍ତ୍ତା କରୁଛି, ହୁଏତ ଆଉ କିଛି ସମୟ ପରେ ଏ ପାଟି ବନ୍ଦ ବି ହେଇଯାଇପାରେ। ଆଉ ଭାଷା ଅଲଗା ଥିଲା, ଆଶା ଅନେକ ଥିଲା। ତେଣୁକରି ଆଶାକୁ ତ ଚାହିଁଲେ ହେବନି। ଖାଲି ଛୋଟ ପିଲାଙ୍କୁ ମୋର ଗୋଟିଏ କଥା, ମାନେ ବଡ଼ ହେବାକୁ ଯଦି ଚାହଁ, ଛୋଟ ହୋଇଣ ପଛେ ଦେଉଁ। ତେଣୁ ଛୋଟ ହେଇକି ଯେତେବେଳେ ପଛରେ ଧାଇଁବ, ଅଟୋମେଟିକ୍ ତୁମେ ବଡ଼ ହେଇଯିବ। ଆଉ ସବୁଠୁ ଚାରିଟା ଜିନିଷ ପିଲାଙ୍କୁ ମନେ ରଖୁଛି। ଏ ପିଲାମାନଙ୍କର ବି ଜାଣିବା କଥା, ସେମାନେ ତାଙ୍କର ଜାଣିବା କଥାକୁ ସେମାନେ ଅବଗତ କରିବା କଥା। ସବୁଠୁ ବଡ଼ ହେଉଛି ସଂସାର ହେଉଛି କଳଙ୍କ। କାଜଲଠୁ ମାନେ କଜଳଠୁ ଆହୁରି କଳା ହେଉଛି କଳଙ୍କ। କଳଙ୍କ ଦେହରେ ଲାଗିବାକୁ ଦିଅନି। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଜ୍ଞାନ। ଜ୍ଞାନଟା ହେଉଛି ମଣିଷର ବଡ଼ ଜିନିଷ। ଏଇ ଅନୁଷ୍ଠାନରେ ରହିଛ, ଯେଉଁ ଅନୁଷ୍ଠାନରେ ତୁମକୁ ଆଜି ମା ବାପା ଭଳିଆ ସେମାନେ ପାଳନ କରୁଛନ୍ତି, ଆମେ ମଧ୍ୟ ତମ ପାଖରେ ଅଛୁ। ତେଣୁକରି ଏଇ ଅନୁଷ୍ଠାନର ଯେଉଁ ଲକ୍ଷ୍ୟ ରହିଛି ଜ୍ଞାନ ଅର୍ଜନ କରିବା, ସେ ଜ୍ଞାନ ବି ଅର୍ଜନ କର। ପାପ ହେଉଛି ଭୂମି ସେ ଭାର ଭାରି ପାପ। ତେଣୁକରି ପାପଠୁ ସଦାବେଳେ ଦୂରୀ, ମାନେ ଦୂରୀ, ମାନେ ଯେତେ ଦୂରେଇ ରହିପାରିବ ସେତେବେଳେ ଭଲ କଥା ହେଉଛି। ଆଉ ଏଇ ଯେଉଁ ଜିନିଷକୁ ପାଥେୟ କରି ତୁମେ ଯଦି ଆଗକୁ ଚାଲିବ, ନିଶ୍ଚୟ ତୁମମାନଙ୍କର ଭବିଷ୍ୟତ ମହାନ ହେବ। ଆଉ ମୋ ପୁଅର ଯେଉଁ ଭଲ ପାଇବା, ପିଲାମାନଙ୍କୁ ଭଲ ପାଇବା ଥିଲା, ଜୀବଜନ୍ତୁକୁ ଭଲ ପାଇବା ଥିଲା, ଆଉ ମୁଁ ସେମାନଙ୍କୁ ତୁମ ଭିତରେ ମୋ ପୁଅକୁ ପାଇପାରିବି, ସେତିକି ମୁଁ କହୁଛି। ଜୟ ସୀତାରାମ।
ମୋ ନାଁ ହେଲା ଡକ୍ଟର ବିନାୟକ ପଲାଇ। ମୁଁ ଫାଉଣ୍ଡର ସେକ୍ରେଟାରୀ ଆଶ୍ରୟ ଶିଶୁ ଗୃହରେ ଅଛି। ଦିବ୍ୟ ଦର୍ଶନ ଆଜକୁ 6 ବର୍ଷ ଧରି ସଂସାରରୁ ପରିତ୍ୟାଗ କରିଛନ୍ତି। ତାଙ୍କ ବାପା ଯେ ସୂର୍ଯ୍ୟବାବୁ ଆମ ଆଶ୍ରୟରେ ଦୀର୍ଘ 3 ବର୍ଷ ଧରି ଆଜିର ସ୍ମୃତି ଦିବସରେ, ଦିବ୍ୟ ଦର୍ଶନ ସ୍ମୃତି ଦିବସରେ ପିଲାମାନଙ୍କର ଭୋଜନ ବ୍ୟବସ୍ଥା ସହ ପୋଷାକ ବାଣ୍ଟିବା, ବହିପତ୍ର ବାଣ୍ଟିବା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ତେଣୁ ଆମ ଅନୁଷ୍ଠାନ ତରଫରୁ ବା ଆଶ୍ରୟ ତରଫରୁ ଆମେ ସୂର୍ଯ୍ୟବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଦିବଂଗତ ଆତ୍ମାର ସଦ୍ଗତି କାମନା କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ସେଭଳି କାର୍ଯ୍ୟକ୍ରମ ତ ମୋ ବସର ଡ୍ରାଇଭର ଅସାବଧାନତା ଯୋଗୁଁ ଏଭଳି କାର୍ଯ୍ୟକ୍ରମ ହେଇଛି। ସେ କେବେ ଅନାଥ ନୁହନ୍ତି। ତାଙ୍କ ପାଖରେ ବିଭିନ୍ନ ପିଲା ପରିଚୟ, ମୋରି ଏଇ ପିଲା ସବୁ ତାଙ୍କରି ପିଲା, ମୋର ଯେତୋଟି ପିଲା ଅଛନ୍ତି ସବୁ ତାଙ୍କରି ପିଲା। ତେଣୁ ସେ ଆଶ୍ରୟକୁ ସେଇଥିପାଇଁ ସେ ବାଛି ନେଇଛନ୍ତି ଯେ ଏଇ ପିଲାମାନେ ହିଁ ମୋରି ପିଲା। ଦିବ୍ୟ ଦର୍ଶନ ସିନା ଚାଲିଯାଇଛି, ଏ ଆଶ୍ରୟରେ ଯେତେ ପିଲା ଅଛନ୍ତି ସେ ସବୁ ହେଉଛନ୍ତି ସୂର୍ଯ୍ୟବାବୁର ପିଲା।
ମୋ ନାଁ ପ୍ରତିମା ରାଣୀ ଦାସ। ମୁଁ ଆଶ୍ରୟର ସୁପରିଟେଣ୍ଡେଣ୍ଟ ଭାବେ କାର୍ଯ୍ୟ କରେ। ଆଜି ଦିବ୍ୟ ଦର୍ଶନ ବାବୁଙ୍କର ଗୋଟେ ସ୍ମୃତିକି ମନେ ରଖିବା ପାଇଁ ତାଙ୍କ ବାପାଙ୍କର ଗୋଟେ ଅଭିନବ ପ୍ରୟାସ। ଆଜିର ଏଇ ତାଙ୍କ ପୁଅଙ୍କ ସ୍ମୃତିରେ ଏଇ ପିଲାମାନଙ୍କ ମୁଖରେ ତାଙ୍କ ପୁଅର ମୁହଁ ବି ସେ ଦେଖୁଛନ୍ତି। ସେଥିପାଇଁ ପିଲାମାନେ କିପରି ଆଗକୁ ନୂଆ ପୋଷାକ ପିନ୍ଧି ବହି ଖାତା ଦେଲେ ସେମାନେ ଜୀବନରେ କିଛି ଅଗ୍ରଗତି କରିପାରିବେ, ତାଙ୍କର ଏ ଅଭିନବ ପ୍ରୟାସ। ତେଣୁ ମୁଁ ଆଶ୍ରୟ ତରଫରୁ ସାର୍, ତା ସହିତ ଆମର ମିଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି ଆଉ ଦିବ୍ୟବାବୁଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ରହୁଛି।
ସମ୍ପନ୍ନ ହେଲା, ସେଇଟା ବି କିଏ କଲା, କେମିତି ହେଲା, କ'ଣ ହେଲା, ସେ ବିଷୟରେ ଆମେ ଜାଣିବୁ। ତାପରେ 10-15 ଦିନ ପରେ ଆମର ଆସିଗଲା କରୋନା 19। ତ କରୋନା ଆସି ସାରିଲା ପରେ ଆମେ ଚାହିଁଥିଲେ ବି ପୁରୀ ସ୍ୱର୍ଗଦ୍ୱାରକୁ ନେଇପାରିନଥାନ୍ତୁ। ସେ କେତେ ବଡ଼ ପାପ ବା ପୁଣ୍ୟ କରିଥିଲା, ସେ ପୁରୀ ସ୍ୱର୍ଗଦ୍ୱାରକୁ ଗଲା। ତାର ଅସ୍ଥି ବିସର୍ଜନ ବି ଆମେ କଲୁ ପ୍ରୟାଗରାଜରେ। ସେ ସଦାବେଳେ ପିଲାମାନଙ୍କୁ ବହୁତ ଭଲ ପାଉଥିଲା।
ଭଲ ମେଧାବୀ ଛାତ୍ର ବି ଥିଲା। ସରସ୍ୱତୀ ଶିଶୁ ମନ୍ଦିରରେ ଅଧ୍ୟୟନରତ ଥିଲା ଯେତେବେଳେ ପ୍ରଥମଠାରୁ ସପ୍ତମ, ସରସ୍ୱତୀ ଶିଶୁ ମନ୍ଦିର ରସୁଲଗଡ଼। ଅଷ୍ଟମ ଠାରୁ ଦଶମ ସିଏ ଥିଲା ବରଗଡ଼ ବ୍ରିଟ୍ କଲୋନୀରେ ରାଜଧାନୀ ଇଞ୍ଜିନିୟରିଂ କଲେଜରେ। ତାପରେ +2 ସେ ପଢ଼ୁଥିଲା। ସେ +2ର ଶେଷ ବର୍ଷ ଛାତ୍ର ଥିଲା। ସେହି ସମୟରେ ମୋ ବସ୍ ଡ୍ରାଇଭରର ଅବହେଳା ହେଉ କି ଆମ ଭାଗ୍ୟ ଖରାପ ହେଉ, ସିଏ ସଂସାରରୁ ବିଦାୟ ନେଲା। ତା ଭିତରେ ତାର ବହୁତ ଆମ୍ବିସନ୍ ଥିଲା, ଭଲ ଚିତ୍ର ଆଙ୍କୁଥିଲା, ଲାଇବ୍ରେରୀ ପାଇଁ ବହି କଲେକ୍ସନ୍ କରୁଥିଲା, କଏନ୍ କଲେକ୍ସନ୍ କରୁଥିଲା ବିଭିନ୍ନ କଣ୍ଟ୍ରିର। ଏକଧାରରେ ତା ବିଷୟରେ ମୁଁ କ'ଣ ବି କହିବି ମୁଁ ନିଜେ ଜାଣିପାରିନି। ଜୀବନରେ କିଛି ନେଇନି, କେବଳ ଦେଇ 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 ଯାଇଛି। ମୋର ପରିସ୍ଥିତି ଏମିତି, ମୋ ମାନସିକ ଅବସ୍ଥା ଏମିତି। ବାହାରେ ମୋ ହସ, ଭିତରେ ମୋ କାନ୍ଦ, ଏହି ମୋର ପରିଚୟ। ମରି ମୁଁ ସାରିଛି, ତଥାପି କରୁଛି ବଞ୍ଚିବାର ଅଭିନୟ। ଜୀବନ ମିନିଂ ନାହିଁ, କେହି ବି ଆଉ ନାହାନ୍ତି, ଗୋଟେ ପୁଅ, ଝିଅ ବି ନାହିଁ, ଆଉ ପୁଅ ବି ନାହିଁ। ମୁଁ ଏବେ ଲକ୍ଷ୍ୟ ଧାର୍ଯ୍ୟ କରିଛି ତା ନାଁଟା ବଞ୍ଚେଇକି ରଖିବାକୁ। ମୁଁ ଦିବ୍ୟ ଦର୍ଶନ ଫାଉଣ୍ଡେସନ୍ ଗୋଟେ କରିବି, ତା ରେଜିଷ୍ଟ୍ରେସନ୍ କରିବି ବୋଲି, ବହୁତ ଶୀଘ୍ର କରିବି ବୋଲି ଯୋଜନା କରିଛି। ଗଙ୍ଗପଡ଼ାରେ ମୋର ଗୋଟେ ଜାଗା ଅଛି, କିଣିଛି, ଆଉ ତା ପାଖରେ ଗୋଟେ ଜାଗା ମିଶେଇକି କିଣିବି ବୋଲି ପ୍ରୟାସ ଜାରି ରଖିଛି। ସେଠି ଗୋଟେ ତା ପାଇଁ ଲାଇବ୍ରେରୀ ତିଆରି କରାହେବ। ବିଭିନ୍ନ କରେନ୍ ମାନେ ବିଭିନ୍ନ କଣ୍ଟ୍ରିର କଏନ୍ ତା ଦେହରେ କଲେକ୍ସନ୍ ରହିବ, ବିଭିନ୍ନ ବୁକ୍ସ ତା ଦେହରେ କଲେକ୍ସନ୍ କରିବ। ତାର ଯେଉଁ ଅନୁଷ୍ଠାନଟା କରିବ, ସେ ଅନୁଷ୍ଠାନ ତାର ଯେଉଁ କାମ କାର୍ଯ୍ୟକ୍ରମ କରିବ, ତା ଦେହରେ ଚିତ୍ରାଙ୍କନ କମ୍ପିଟିସନ୍ ରହିବ, ତା ଦେହରେ ଡିବେଟ୍ କମ୍ପିଟିସନ୍ ରହିବ। ସେ ବାଇକ୍ ଭଲ ଚଲାଏ, କାର୍ ଭଲ ଚଲାଏ। 13 ବର୍ଷରୁ ସେ କାର୍ ଚଲାଉଥିଲା, ଯଦିଓ ତା ପାଖରେ ଲାଇସେନ୍ସ ନଥିଲା। ଠିକ୍ ନୁହଁ, ଭୁଲ ମଧ୍ୟ, ମୁଁ ସେ କଥା ବି ଗ୍ରହଣ କରିବାକୁ ପ୍ରସ୍ତୁତ। ଆଉ ବାକି ତାର ଥିଲା ବିଭିନ୍ନ ହିନ୍ଦୁ ମାଇଥୋଲୋଜି ଉପରେ ତାର ବହୁତ ଆଗ୍ରହ ଥିଲା, ସେଇ ଜିନିଷକୁ ବି କରିବି। ତେଣୁ ସୋସିଆଲ ୱାର୍କ ପାଇଁ ସୋସିଆଲ ଜିନିଷ ବିଭିନ୍ନ ଜାଗାରେ, ସ୍କୁଲ ହେଉ, କଲେଜ ହେଉ, ବିଭିନ୍ନ କ୍ଲବ୍ ହେଉ, ଫଙ୍କସନ୍ ହେଉ, ସେବାମୂଳକ କାର୍ଯ୍ୟକ୍ରମ, ସବୁ ଜିନିଷକୁ ପାଥେୟ କରିକି ମୁଁ ମୋ ଲାଇଫ୍ର ସଂଗ୍ରାମରେ ଜୀବନର ରୋଜଗାରର ପ୍ରାୟ ଅଧିକାଂଶ ଅର୍ଥ ଖର୍ଚ୍ଚ କରି ଏଭଳିଆ ଏକ ଯୋଜନା କରିବି ବୋଲି ସଂକଳ୍ପ କରିଛି। ତେଣୁକରି ତା ଭିତରେ ସମସ୍ତଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଆଉ ଭଲ ପାଇବା ଥାଉ। ଭଗବାନ ଆଜି ଏକୁଟିଆ, ଜୀବନ ଏକୁଟିଆ, ନା ଆଗକୁ କିଏ ଅଛି ନା ପଛକୁ କିଏ ଅଛି, କେବଳ ଗୋଟିଏ ଭଗବାନ ଅଛନ୍ତି। ତେଣୁକରି ଭଗବାନଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ କରିକି ମୁଁ ମୋ ପୁଅର କାମରେ ଆଗେଇ ଚାଲିଛି। ଜୟ ଜଗନ୍ନାଥ।
ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।